ଚାରିଆଡ଼େ ଏବେ ନିର୍ବାଚନୀ ଚର୍ଚ୍ଚା। ତେବେ କେନ୍ଦୁଝର ଜିଲ୍ଲାର ଖଣି ସମୃଦ୍ଧ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଆସିଛି। ଏହି ବିଧାନସଭା ମଣ୍ଡଳୀ ଅଣ ସଂରକ୍ଷିତ ହେବା ପରେ ଏକଦା ଏହା ଶିଳ୍ପପତିଙ୍କ କବ୍ଜାରେ ରହିଆସିଛି। 2009ରେ କଂଗ୍ରେସ ପ୍ରାର୍ଥୀ ସନାତନ ମହାକୁଡ଼ଙ୍କୁ ହରାଇ ସ୍ୱାଧୀନ ପ୍ରାର୍ଥୀ ଜିତୁ ପଟ୍ଟନାୟକ ବିଜୟୀ ହୋଇଥିଲେ। 2014ରେ ସ୍ୱାଧୀନ ପ୍ରାର୍ଥୀ ସନାତନ ମହାକୁଡ଼ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ କୁଶ ଆପତକୁ ହରାଇ ବିଧାୟକ ହୋଇଥିବା ବେଳେ 2019 ନିର୍ବାଚନରେ ସନାତନ ମହାକୁଡ଼ଙ୍କ ସମର୍ଥନରେ ବିଜେଡି ପ୍ରାର୍ଥୀ ମୀନାକ୍ଷୀ ମହାନ୍ତ ନିକଟ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କୁ 26,408 ଭୋଟରେ, 26,408 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ବିଧାୟିକା ହୋଇଥିଲେ। 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ମା କେବେ ପିଲାର ଦୁଃଖକୁ ଦେଖିପାରିବନି। ଆଉ ମା ଆଖିର ଲୁହ ବଢ଼ିଲା ରୋଜଗାରିଆ ପୁଅର ଏ ଅବସ୍ଥା ଦେଖି କେମିତି ବା ସହିବ? ଆଜକୁ ବର୍ଷେ ତଳେ ତାଙ୍କ ପୁଅର ଦୁଇଟି କିଡନୀ ଖରାପ ହୋଇଯାଇଛି। ବଡ଼ ଡାକ୍ତରଖାନାରେ ଚିକିତ୍ସା ହେଲା ପରେ ମଧ୍ୟ ସେ ସୁସ୍ଥ ହୋଇନାହାନ୍ତି। ସେମିତି ଘରେ ପଡ଼ି ରହିଛି ପୁଅ କୀର୍ତ୍ତିରଞ୍ଜନ। କୀର୍ତ୍ତିରଞ୍ଜନ ଜଣେ ମେଧାବୀ ଛାତ୍ର ଥିଲେ। ଏମ୍ବିଏ ପାଠ ପଢ଼ିବା ପରେ ଘରର ଅବସ୍ଥା ଦେଖି ଘରୁ ଗୋଡ଼ କାଢ଼ିଥିଲେ। ମାଆଙ୍କୁ ଘର ଚଳାଇବାରେ ସାହାଯ୍ୟ ପାଇଁ ଚାକିରି କରିବାକୁ ବାହାରିଥିଲେ କୀର୍ତ୍ତିରଞ୍ଜନ। ସେ ବା ଜାଣିନଥିଲେ, ମାଆଙ୍କୁ ସାହାଯ୍ୟ କରୁ କରୁ ନିଜେ ଜଣେ ପାଲଟିଯିବେ ଅସହାୟ ମଣିଷ। କଟକ ଜିଲ୍ଲା ଓୟୁଡବ୍ଲ୍ୟୁଜେ ପକ୍ଷରୁ ସ୍ଥାନୀୟ ଚୌଧୁରୀ ବଜାର ଗୋପାଳଜୀଉ ମନ୍ଦିର ପ୍ରାଙ୍ଗଣରେ ନୂତନ କର୍ମକର୍ତ୍ତା ଭାବେ ବରିଷ୍ଠ ସାମ୍ବାଦିକ ଗୋଳମାଳ ସମ୍ପାଦକ ମାଧବଚନ୍ଦ୍ର ସ୍ୱାଇଁ ଜିଲ୍ଲା ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ମହାନଗର ନିଗମ କମିଟି ପିଟିଆଇର ପ୍ରତିନିଧି ସାମ୍ବାଦିକ ଗୁରୁପ୍ରସାଦ ଦାସ ଯଥାକ୍ରମେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଉଭୟ ଜିଲ୍ଲା ଓ ମହାନଗର କମିଟିର ସଭାପତିଙ୍କୁ କଟକ ଜିଲ୍ଲା ସମ୍ପାଦକ ସାମ୍ବାଦିକ କମଳାକାନ୍ତ ଦାସଙ୍କ ତତ୍ତ୍ୱାବଧାନରେ ରାଜ୍ୟ ସଭାପତି ସଞ୍ଜୟ ଦାସ, କେନ୍ଦ୍ରୀୟ ଉପାଧ୍ୟକ୍ଷ ରଜନୀ ସାମନ୍ତରାୟ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ସାମ୍ବାଦିକ କୃଷ୍ଣଚନ୍ଦ୍ର ପ୍ରଧାନ, ଜିଲ୍ଲା ଉପସଭାପତି ତଥା ଦୈନିକ ହିମତ ଖବରକାଗଜର ପରିଚାଳନା ସମ୍ପାଦକ ହରେଶ କୁମାର ସାହୁ ପ୍ରମୁଖ ଯୋଗଦାନ କରି ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଶପଥପାଠ କରାଇଥିଲେ। ଗଞ୍ଜାମ ବ୍ରହ୍ମପୁର ବେଦ ପାଠଶାଳା ଆଚାର୍ଯ୍ୟ ଏବଂ ଓଡ଼ିଶା ବ୍ରାହ୍ମଣ ସମିତି ସଭାପତି ମନୋଜ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଜିଲ୍ଲାରୁ 11 ଜଣ ପିଲାଙ୍କର ଉନ୍ନୟନ କର୍ମ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମରେ ସମସ୍ତ ପିଲାଙ୍କ ପରିବାର ଏବଂ ବନ୍ଧୁବାନ୍ଧବ ଯୋଗ ଦେଇଥିଲେ। ଓଡ଼ିଶା ବ୍ରାହ୍ମଣ ସମିତିର ସମସ୍ତ କର୍ମକର୍ତ୍ତା ଉପସ୍ଥିତିରେ ଏବଂ ବିଭିନ୍ନ ବ୍ରାହ୍ମଣ ସଂଗଠନର ମୁଖ୍ୟମାନେ ଯୋଗ ଦେଇଥିଲେ। ବିଭିନ୍ନ ଜିଲ୍ଲାର ପଣ୍ଡିତ ଦ୍ୱାରା ଉପନୟନ କର୍ମ। ବିଜେଡି ଟିକେଟ୍ ଦାବିରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ସମର୍ଥକଙ୍କ ହାଲାବୋଲ ପରେ ଜିଲ୍ଲା ବିଜେଡି ପକ୍ଷରୁ ପ୍ରଣବ ପ୍ରକାଶଙ୍କ ସମର୍ଥନରେ ବାରକୋଟ ବାସୁପାଲିଠାରେ ହଜାର ହଜାର ଦଳୀୟ କର୍ମୀଙ୍କ ଶୋଭାଯାତ୍ରା ସହ ବିଶାଳ ସମାବେଶ ଓ ବବିଙ୍କ ପୋଷ୍ଟର ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଜି ସକାଳେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବାରକୋଟ ବ୍ଲକ ବିଜେଡି କର୍ମୀଙ୍କ ପକ୍ଷରୁ ବିଜେଡି ସମ୍ବଲପୁର ଲୋକସଭା ଆସନ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ବିରୋଧ କରାଯାଉଥିବା ନେଇ ଖବର ପ୍ରସାରଣ ପରେ ଜିଲ୍ଲା ବିଜେଡିରେ ଉଦ୍ବେଗ ପ୍ରକାଶ ପାଇଥିଲା। ଭୋଟ ପାଇଁ ବାଜିଲା ବିଗୁଲ ବରଗଡ଼ରେ। ଆଜି ବରଗଡ଼ରେ ବିଜେଡି ତାର ରଣକୌଶଳ ପ୍ରଦର୍ଶନ କରିଛି। ବରଗଡ଼ ଗୁରୁଦ୍ୱାର ଛକ ପାଖରେ ଥିବା ଅନ୍ନପୂର୍ଣ୍ଣା ପୋଲ୍ସରେ ହଜାର ହଜାର ବିଜେଡି ସମର୍ଥକଙ୍କ ସମାବେଶ ହୋଇଥିଲା। ଆଗକୁ ସାଧାରଣ ନିର୍ବାଚନ ଅଛି, କିପରି ଭାବରେ ଭୋଟରମାନଙ୍କ ପାଖରେ ପହଞ୍ଚିବେ, କିପରି ଭାବେ ଭୋଟ ଦେବେ, ତାର ସମସ୍ତ ବିବରଣୀ ଆଲୋଚନା କରିଥିଲେ। ଏହି ସଭାରେ ଅନେକ ପଞ୍ଚାୟତର ଲୋକ ବିଜେଡି ଦଳରେ ସାମିଲ ହୋଇ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପ କରିଥିଲେ। ଶେଷରେ ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ବିରୋଧୀ ଦଳମାନଙ୍କ ଉପରେ ଅନେକ ବର୍ଷିଲେ, ଯାହା ଭୋଟରମାନଙ୍କୁ ବେଶ ଆନନ୍ଦ ଦେଉଥିଲା। ଆଗକୁ ସାଧାରଣ ନିର୍ବାଚନ କେଉଁ ମୋଡ଼ ନେବ, ଦେଖିବାକୁ ବାକି ରହିଲା।